ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 30 ଅଗଷ୍ଟ 2023 ଆଉ ବାର ହେଉଛି ବୁଧବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଏହି ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ପ୍ରଥମେ ଜାଣିନେବା ଯେ ଆଜିର ପଞ୍ଜିକା ବିଷୟରେ। ଆଜି 30 ଅଗଷ୍ଟ 2023 ବୁଧବାର, ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସିଂହ 14 ଦିନ, ଧନିଷ୍ଠା ନକ୍ଷତ୍ର ଓ କୁମ୍ଭଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 36 ମିନିଟରୁ ଦିବା 7 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 36 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 12 ମିନିଟ୍। ଆଜି ମିଥୁନ ରାଶିର ଓ ମୀନ ରାଶିର ଘାତଚନ୍ଦ୍ର। ଆଜି କର୍କଟ ରାଶିର ଘାତ ବାର। ଆଜି ସାରୁ ଓ ବିରି ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ରୀୟ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି କିଛି ପୁରୁଣା ବକେୟା ଅର୍ଥ ଆପଣ ନିଶ୍ଚିତ ପାଇବେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ। କାର୍ଯ୍ୟସ୍ଥଳୀରେ ହଠାତ୍ କୌଣସି ଜରୁରୀ କାର୍ଯ୍ୟ ପାଇଁ ଦୂରଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ବେପାରରେ ନୂତନ ଯୋଜନା ଲାଭଦାୟୀ ରହିବ। ପରିବାରରେ ଆମୋଦ ପ୍ରମୋଦରେ ସମୟ ବିତିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ଚାକିରି ଆପଣ ଉନ୍ନତି କରିବେ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 33 ମିନିଟରୁ ଦିବା 7 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବାରୁ ନୂଆ କାର୍ଯ୍ୟ କରିବାକୁ ଉତ୍ସାହିତ ହେବେ। ନିଜ ବାଣୀ ଦ୍ୱାରା ମନ୍ତ୍ରମୁଗ୍ଧ କରି ନୂତନ ସମ୍ପର୍କ ଗଢ଼ିବାରେ ସହାୟକ ହେବେ। କାର୍ଯ୍ୟସ୍ଥଳୀରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ଆପଣ ପ୍ରଶଂସା ପାଇବେ। ବେପାରରେ ଲାଭଦାୟକ ରହିବ। ପରିବାରରେ ଅତିଥି ଚର୍ଚ୍ଚାରେ ବ୍ୟସ୍ତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ହେବ। ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 12 ମିନିଟରୁ ଦିବା 8 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଅଯଥା ଚିନ୍ତା ବୃଦ୍ଧି ଯୋଗୁଁ ମାନସିକ ଅବସାଦ ଦେଇ ଆପଣ ଆଜି ଗତି କରିପାରନ୍ତି। ସାହିତ୍ୟ କଳା କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ ଓ ପ୍ରଶଂସାପତ୍ର ପାଇବେ। କାର୍ଯ୍ୟକ୍ଷେତ୍ରରେ ସମ୍ବେଦନଶୀଳ କଥା କହିବା ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇପାରେ, ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ନିଜ ବାଣୀ ଉପରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ। ବେପାରରେ ମଧ୍ୟମ ଧରଣର ଲାଭ ରହିବ। ପରିବାରରେ ବିବାଦୀୟ ସୃଷ୍ଟି ହୋଇପାରେ। କାହା ସହିତ ମତାନ୍ତର ମନାନ୍ତର ମଧ୍ୟ ହୋଇପାରେ। ଆପଣଙ୍କର ଆଜି କୌଣସି ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 37 ମିନିଟରୁ ଦିବା 11 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଦିନ ଶୁଭ ରହିଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଆର୍ଥିକ ଲାଭ ହେବା ସହ ସାମାଜିକ ମାନ ସମ୍ମାନ ମିଳିପାରେ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ସମ୍ପୂର୍ଣ୍ଣ ଦିବସଟି ଆପଣଙ୍କ ପାଇଁ ଖୁବ୍ ଆନନ୍ଦଦାୟୀ ଏବଂ ଲାଭଦାୟୀ ହେବ। ପୁରାତନ ବନ୍ଧୁ କିମ୍ବା ଆତ୍ମୀୟଙ୍କ ସହ ଆପଣଙ୍କର ଭେଟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ନିଜ ବୁଦ୍ଧିମତ୍ତା ଦ୍ୱାରା ଆପଣ ପରାସ୍ତ କରିବେ। ବେପାରରେ ନୂତନ ନିବେଶ ଖୁବ୍ ଶୁଭ ରହିବ। ଆପଣ ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ଆଜି ଖୁବ୍ ସମ୍ମାନ ପାଇବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଯାଇପାରନ୍ତି। ଦୂରସ୍ଥାନର ଯୋଗ ରହିଛି ଏବଂ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆଉ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ।
ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 45 ମିନିଟରୁ ଦିବା 9 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ବ୍ୟୟ ବୃଦ୍ଧି ହେବ, ଚକ୍ଷୁପୀଡ଼ା ଦେଖାଦେବ। ନିଜ ସମ୍ପର୍କୀୟମାନଙ୍କୁ କଟୁବାକ୍ୟ କହି ଶତ୍ରୁତା କରି ବସିବେ। କାର୍ଯ୍ୟକ୍ଷେତ୍ରରେ ଭଲ କାର୍ଯ୍ୟ କରେ ମଧ୍ୟ ସମାଲୋଚିତ ହେବେ। କେତୁଙ୍କର କୁଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ଆଜି ମଧ୍ୟମ ଧରଣର ଫଳ ଦେବ। ବେପାରରେ କ୍ଷତି ସହିପାରନ୍ତି। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଜି ମନକୁ ଆପଣ ବ୍ୟଥିତ କରିପାରେ, ଚିନ୍ତିତ କରିପାରେ ଏବଂ ଖର୍ଚ୍ଚାନ୍ତ ମଧ୍ୟ କରିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହେବ, ତେଣୁ ବାକ ସଂଯମତା ଉଭୟ ରଖନ୍ତୁ ଏବଂ ଉଭୟ ଆପୋଷ ବୁଝାମଣା ହୁଅନ୍ତୁ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବେ ନାହିଁ। ଆପଣଙ୍କୁ କିଏ ହଇରାଣ ହରକତ କରିବାକୁ ନିଶ୍ଚିତ ଭାବରେ ଆଗେଇ ଆସିବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ସମାଲୋଚିତ ହୋଇପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 33 ମିନିଟରୁ ଦିବା 11 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ସୁଖ ଓ ଆନନ୍ଦ ମିଳିପାରେ। ଶୁଭ ସମାଚାର ଆପଣଙ୍କୁ ମଧ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମିଠା କଥା କହି ଉତ୍ତମ ସମ୍ପର୍କ ସ୍ଥାପନ କରି କାର୍ଯ୍ୟ ହାସଲ କରିବାର ସଫଳ ହେବେ। ଶନିଙ୍କର ଶୁଭ ଦୃଷ୍ଟି ଏବଂ ମଙ୍ଗଳ ଓ ଶୁକ୍ରଙ୍କର ସୁନୟନ ଯୋଗୁଁ ଆପଣଙ୍କର ଦିନ ଆଜି ଖୁବ୍ ମଙ୍ଗଳମୟ ହେବ। ପାରିବାରିକ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରନ୍ତି ଏବଂ ଆପଣ ଆଜି କୌଣସି ମୂଲ୍ୟବାନ ବସ୍ତୁ କିଣିବାକୁ ବାହାରକୁ ଯାଇପାରନ୍ତି। ଯାନବାହନ ଆପଣ ମଧ୍ୟ କିଣିପାରନ୍ତି। ଆଉ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ପଡ଼ୋଶୀଙ୍କ ଘରେ ଆପଣ ଆତିଥ୍ୟ ଭୋଜନ ଲାଭ କରିପାରନ୍ତି। କୌଣସି ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିବେ ଏବଂ କିଛି ଖୁସି ଖବର ମଧ୍ୟ ଦେବେ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 10 ମିନିଟରୁ ଦିବା 7 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଖର୍ଚ୍ଚ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ଆପଣଙ୍କର ଅବନତି ଦେଖାଦେବ। ନିଜ ବାକ୍ ଅସଂଯମତା ଯୋଗୁଁ ଉଗ୍ର ପରିସ୍ଥିତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମା କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ରହିଛି। ଆପଣଙ୍କର ଆଜି ଗୁରୁଚାଣ୍ଡାଳ ଯୋଗଟା କିଛିଟା ମାତ୍ରାରେ ଅଛି, ଯେଉଁଥିପାଇଁ ଆପଣଙ୍କର ବେପାରରେ ପାର୍ଟନର ସହ ମତଭେଦ ହୋଇପାରେ। ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଳହ ଆପଣଙ୍କର ଉପୁଜିପାରେ। ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନରେ କିଛିଟା ଖଟା ମିଠା ରହିବ। ଉଭୟ ବୁଝାମଣା କଲେ ଏହାକୁ ଏଡ଼ାଇ ଦେଇପାରିବେ। ଲଭ୍ ଲାଇଫରେ ଯଦି ଅଛନ୍ତି, ପାର୍ଟନରଙ୍କ ସହିତ ଉଚିତ ବ୍ୟବହାର ଓ ଉଚିତ କଥା କୁହନ୍ତୁ, ନହେଲେ ସମ୍ପର୍କରେ ତିକ୍ତତା ଆସିବ। ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ କିଛି କଟୁବାକ୍ୟ ଶୁଣିପାରନ୍ତି। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 25 ମିନିଟରୁ ଦିବା 10 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କୁ କୌଣସି ମୂଲ୍ୟବାନ ଉପହାର ମିଳିପାରେ, ଯେଉଁ ଉପହାରକୁ ପାଇ ଆପଣ ଆଜି ଖୁବ ଖୁସି ଅନୁଭବ କରିବେ। କୌଣସି ସ୍ତ୍ରୀ ମିତ୍ର ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କୁ ସାହାଯ୍ୟ କରିବା ସହିତ ଆପଣଙ୍କୁ ସୁମାର୍ଗ ମଧ୍ୟ ଦେଖାଇବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ଆପଣ ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଖୁବ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ଆପଣଙ୍କର ଦରମାର ବୃଦ୍ଧି ହେବ। ଆପଣଙ୍କର ଆଜି ନିଶ୍ଚିତ ଭାବରେ କୌଣସି ପଦୋନ୍ନତିର ମଧ୍ୟ ଯୋଗ ରହିଛି। ବେପାରରେ ନୂତନ ଯୋଜନା କରି ସୁଫଳ ମିଳିପାରେ। ପାରିବାରିକ ସୁଖ ସମୟରେ କଟିବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ସନ୍ତାନ ସନ୍ତତି ଓ ସ୍ତ୍ରୀଙ୍କୁ ନେଇ ଆପଣ କେଉଁଠି ଆଜି ଭ୍ରମଣ କରିବାକୁ ଯିବାର ସୁଯୋଗ ମଧ୍ୟ ଅଛି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 17 ମିନିଟରୁ ଦିବା 12 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ସବୁ କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ଶାରୀରିକ ଓ ମାନସିକ ସୁସ୍ଥତା ସହ ମାନ ସମ୍ମାନ ମିଳିପାରେ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। ଏଥିସହିତ ରାହୁଙ୍କର ମଧ୍ୟ ଶୁଭ ଦୃଷ୍ଟି ଅଛି କାର୍ଯ୍ୟକ୍ଷେତ୍ରରେ, ସେଥିପାଇଁ ଆପଣଙ୍କୁ ପଦୋନ୍ନତି ମିଳିପାରେ। ବେପାରରେ ଗ୍ରାହକଙ୍କୁ ମିଠା କଥା କହି ଆକୃଷ୍ଟ କରି ଖୁବ୍ ଲାଭବାନ ହୋଇପାରନ୍ତି। ପରିବାରରେ ସୁଖ ଶାନ୍ତି ସମୟରେ ବିତାଇବେ ଏବଂ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆଉ ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣ ଖୁବ୍ ପ୍ରଶଂସାର ପାତ୍ର ହେବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 28 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଶାରୀରିକ ମାନସିକ ଅସୁସ୍ଥତା ଦେଇ ଗତି କରିବେ। ବିରୋଧୀଙ୍କର ସମାଲୋଚନା ଯୋଗୁଁ ଆଜି ତର୍କ ବିତର୍କ ହୋଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କେତୁଙ୍କର କୁଦୃଷ୍ଟି ଏବଂ ଶନିଙ୍କର ବକ୍ରି ପାଇଁ ଆପଣ ଆଜି ଅଯଥା ଖର୍ଚ୍ଚରେ ବଢ଼ିପାରନ୍ତି। କୌଣସି ବନ୍ଧୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କାହା ସହିତ ଆଜି ଆପଣଙ୍କର ଗଣ୍ଡଗୋଳ କଳିକଜିଆ ହୋଇପାରେ। ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। କର୍ମସ୍ଥଳୀରେ ହଠାତ୍ ଜରୁରୀ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରାର ମୌକା ମିଳିପାରେ। ବେପାରରେ କାର୍ଯ୍ୟଶୈଳୀ ଦ୍ୱାରା ବାଧାବିଘ୍ନକୁ ଆପଣ ଆଜି ନିଶ୍ଚୟ ଏଡ଼ାଇ ଦେବେ। ଆପଣଙ୍କର ବେପାର ମଧ୍ୟମ ଧରଣର ରହିବ। ତେବେ ଚାକିରି ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସହଯୋଗୀଙ୍କ ଠାରୁ କୌଣସି ଅପମାନିତ ଖବର ପାଇପାରନ୍ତି। ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ମଧ୍ୟ ଭୟ ରହିଛି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 45 ମିନିଟରୁ ଦିବା 11 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସ୍ୱାସ୍ଥ୍ୟ ବିଗିଡ଼ିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆର୍ଥିକ ସମସ୍ୟା ହୋଇପାରେ। କାର୍ଯ୍ୟସ୍ଥଳୀରେ ଅଧିକ କାର୍ଯ୍ୟଭାର ଯୋଗୁଁ ଥକା ଅନୁଭୂତ ହେବ। ବେପାରରେ ଦିନଟି ଅଶୁଭ ରହିପାରେ। ପରିବାରରେ ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାହେବ। ଆଜି ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ସବୁ କାମ ଆଜି ଫିକା ପଡ଼ିଯିବ। ତେବେ ସନ୍ଧ୍ୟା ପରଠୁ ଆପଣଙ୍କର ଆଜି କିଛିଟା ଭଲ ସମୟ ଆସିପାରେ। ଆପଣ ମହାଦେବଙ୍କର ମହାମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ସନ୍ଧ୍ୟା ସମୟରେ ଜପ କଲେ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 26 ମିନିଟରୁ ଦିବା 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ମୀନ ରାଶି, ଅର୍ଥାତ୍ ଆଜିର ଦୈନିକ ରାଶିଫଳର ଶେଷ ରାଶି। ଆଜି କୌଣସି ମନୋରଞ୍ଜନ ପାଇଁ ବାହାରକୁ ଯାଇପାରନ୍ତି। ଆର୍ଥିକ ଲାଭ ସହ ସାହିତ୍ୟ କଳା କ୍ଷେତ୍ରରେ ସୁଫଳ ମିଳିପାରେ। ନୂତନ ବସ୍ତ୍ରଭୂଷଣ ଲାଭ କରିବେ। ରବିଙ୍କର ଆଜି ସୁନ୍ଦର ଗୋଚର ଯୋଗୁଁ ଆପଣଙ୍କର ଆଜି ଖୁବ୍ ଲାଭବାନ ହେବ। କାର୍ଯ୍ୟସ୍ଥଳୀରେ ଧୀମା କାର୍ଯ୍ୟ କରିବା ଯୋଗୁଁ ସମାଲୋଚିତ ହୋଇପାରନ୍ତି। ତେବେ ସ୍ୱଳ୍ପ ସମୟ ପରେ ଆପଣ ସେହି କାର୍ଯ୍ୟ ପାଇଁ ପ୍ରଶଂସିତ ମଧ୍ୟ ହେବେ। ବେପାରରେ ପାର୍ଟନର ସହ ନୂତନ ନିବେଶ କରି ଲାଭବାନ ହୋଇପାରନ୍ତି। ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ହେବେ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେବେ ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ବା ଆଜି ଅଫିସରେ ଆପଣଙ୍କର ଆଜି କୌଣସି ଲୋକଙ୍କ ସହ ହଠାତ୍ ଗଣ୍ଡଗୋଳ ବା ପାଟିତୁଣ୍ଡ ହୋଇପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ନିଜର ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 8 ଘଟିକା 55 ମିନିଟରୁ ଦିବା 9 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏଇ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଦୈନନ୍ଦିନ ରାଶିଫଳ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।